ସୁଦାନରେ ଚାଲିଥିବା ଗୃହଯୁଦ୍ଧ ଶେଷ ହେବାର ନାଁ ନେଉନାହିଁ। ସେଠାରେ ଉନ୍ନତି ଆଣିବା ପରିବର୍ତ୍ତେ ଅବସ୍ଥା ଖରାପ ହେବାରେ ଲାଗିଛି। ସୁଦାନରେ ପୁଣି ଏକ ହିଂସା ଘଟଣାରେ ପ୍ରାୟ 54 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। କେବଳ ସେତିକି ନୁହେଁ, 158 ଜଣ ଆହତ ହୋଇଛନ୍ତି। ସୁଦାନର ରାପିଡ୍ ସପୋର୍ଟ ଫୋର୍ସ ନାମକ ଏକ ଶକ୍ତିଶାଳୀ ପାରାମିଲିଟାରୀ ଗୋଷ୍ଠୀ ଏବଂ ଦେଶର ସେନା ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ସୁଦାନର ଆମଦୁରମାନରେ ଗତକାଲି ଉଭୟ ପକ୍ଷ ମଧ୍ୟରେ ସଂଘର୍ଷ ଘଟି ଅନେକ ଲୋକଙ୍କର ମୃତ୍ୟୁ ଘଟିଛି। ତେବେ 2023ରୁ ଦେଶରେ ଦେଖାଦେଇଛି ଦୁଇ ପକ୍ଷ ମଧ୍ୟରେ ଗୃହଯୁଦ୍ଧ ପରିସ୍ଥିତି, ଯାହା ମଝିରେ ମଝିରେ ଏଭଳି ଉଗ୍ର ରୂପ ନେଉଛି। ତେବେ ଏ ଯାଏ ଏହି ସଂଘର୍ଷରେ ପ୍ରାୟ 28,000 ଲୋକଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୁଦାନରେ ଚାଲିଥିବା ଗୃହଯୁଦ୍ଧ ଶେଷ ହେବାର ନାଁ ନେଉନାହିଁ। ସେଠାରେ ଉନ୍ନତି ଆଣିବା ପରିବର୍ତ୍ତେ ଅବସ୍ଥା ଖରାପ ହେବାରେ ଲାଗିଛି। ସୁଦାନରେ ପୁଣି ଏକ ହିଂସା ଘଟଣାରେ ପ୍ରାୟ 54 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। କେବଳ ସେତିକି ନୁହେଁ, 158 ଜଣ ଆହତ ହୋଇଛନ୍ତି। ସୁଦାନର ରାପିଡ୍ ସପୋର୍ଟ ଫୋର୍ସ ନାମକ ଏକ ଶକ୍ତିଶାଳୀ ପାରାମିଲିଟାରୀ ଗୋଷ୍ଠୀ ଏବଂ ଦେଶର ସେନା ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ସୁଦାନର ଆମଦୁରମାନରେ ଗତକାଲି ଉଭୟ ପକ୍ଷ ମଧ୍ୟରେ ସଂଘର୍ଷ ଘଟି ଅନେକ ଲୋକଙ୍କର ମୃତ୍ୟୁ ଘଟିଛି। ତେବେ 2023ରୁ ଦେଶରେ ଦେଖାଦେଇଛି ଦୁଇ ପକ୍ଷ ମଧ୍ୟରେ ଗୃହଯୁଦ୍ଧ ପରିସ୍ଥିତି, ଯାହା ମଝିରେ ମଝିରେ ଏଭଳି ଉଗ୍ର ରୂପ ନେଉଛି। ତେବେ ଏ ଯାଏ ଏହି ସଂଘର୍ଷରେ ପ୍ରାୟ 28,000 ଲୋକଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି।